ଶ୍ରୀକ୍ଷେତ୍ରରେ ପୁରୁଷ ହକି ବିଶ୍ୱକପ୍ ଟ୍ରଫିକୁ ଭବ୍ୟ ସ୍ୱାଗତ। ସୋମବାର ରାତିରେ ପୁରୀରେ ପହଞ୍ଚିବା ପରେ ସକାଳୁ ସ୍ୱର୍ଣ୍ଣାଭ ବେଳାଭୂମିରେ ଧୁମଧାମରେ ହୋଇଥିଲା ଭବ୍ୟ ସ୍ୱାଗତ। କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ଶିକ୍ଷାମନ୍ତ୍ରୀ ସମୀରଞ୍ଜନ ଦାସ, ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ରହି ନିଆରା ସ୍ୱାଗତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ମ୍ୟାଚ୍ ପୂର୍ବରୁ ଫିଭର, ଟ୍ରଫି ଦେଖିବାକୁ ଉତ୍ସାହ। ଶ୍ରୀକ୍ଷେତ୍ରରେ ପୁରୁଷ ହକି ବିଶ୍ୱକପ୍ ଟ୍ରଫିକୁ ଭବ୍ୟ ସ୍ୱାଗତ। ଭବ୍ୟ ପଟୁଆରରେ ପୁରୀ ବେଳାଭୂମିରେ ପହଞ୍ଚିଥିଲା ବିଶ୍ୱକପ୍ ଟ୍ରଫି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ହୋଇଥିଲା ଭବ୍ୟ ସ୍ୱାଗତ। ବେଳାଭୂମିରେ ବ୍ୟବସାୟ କରୁଥିବା ଅଟୋ ଓ ଘୋଡ଼ାଙ୍କୁ ସୁସଜ୍ଜିତ କରାଯାଇଥିଲା। ଚକ୍ ଦେ ଇଣ୍ଡିଆ ସଙ୍ଗୀତ ତାଳେ ତାଳେ ଟ୍ରଫିକୁ ହୋଇଥିଲା ସ୍ୱାଗତ। ଜନପ୍ରତିନିଧି, ପ୍ରଶାସନିକ ଅଧିକାରୀ, କ୍ରୀଡ଼ାବିତ୍, ବିଭିନ୍ନ ସ୍ୱେଚ୍ଛାସେବୀ ଓ ସାମାଜିକ ସଂଗଠନର ସଦସ୍ୟ, ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସମସ୍ତେ ଟ୍ରଫି ସହିତ ସେଲ୍ଫି ଓ ଫଟୋ ଉଠାଇ ବିରଳ ମୁହୂର୍ତ୍ତକୁ କଏଦ କରିଥିଲେ। ପୁରୀର ମାଲଖମ୍ବ କ୍ରୀଡ଼ାବିତ୍ ଓ ବାଲୁକା ଶିଳ୍ପୀ ମାନସ ସାହୁଙ୍କ କଳାକୃତି ସାଜିଥିଲା ବେଶ୍ ଆକର୍ଷଣ।
ମାନ୍ୟବର ମୁଖ୍ୟମନ୍ତ୍ରୀ 10 ବର୍ଷ ପାଇଁ ସ୍ପନ୍ସରସିପ୍ ହକି ଇଣ୍ଡିଆକୁ ବଢ଼େଇଛନ୍ତି, both men and women team। ଆଉ ମୁଁ ଆଶା କରୁଛି ସେହି ପରିପ୍ରେକ୍ଷୀରେ ଓଡ଼ିଶାର ଯେଉଁ ଖେଳାଳିମାନେ ସେଥିରେ ଅଛନ୍ତି, ସାମିଲ ଅଛନ୍ତି, ସେମାନେ ମଧ୍ୟ ଉତ୍ସାହିତ ହେବେ ଏବଂ କେବଳ ଓଡ଼ିଶା ନୁହେଁ, ସାରା ଭାରତବର୍ଷକୁ ଗର୍ବ ଏବଂ ଗୌରବାନ୍ୱିତ କରିବେ।
ଓଡ଼ିଶା ଆଜି ସମଗ୍ର ଭାରତ ବର୍ଷରେ ଏକ ସ୍ପୋର୍ଟସ ହବ୍ରେ ପରିଣତ ହେଇଛି। ଓଡ଼ିଶା ଭଳି ଛୋଟ ରାଜ୍ୟ ଆଜି ଭାରତବର୍ଷକୁ ଗୋଟେ ଦିଗ୍ଦର୍ଶନ ଦେଇଛି ଯେ ଖେଳ କ୍ଷେତ୍ରରେ, ସ୍ପୋର୍ଟସ କ୍ଷେତ୍ରରେ ପିଲାମାନଙ୍କୁ କିପରି ଭାବରେ ଆଗକୁ ନେଇ ହେବ। ଆଉ ଓଡ଼ିଶା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଦିଗ୍ଦର୍ଶନ ଦେଇଛି।
ଆମେ ସମସ୍ତେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ବି କଲୁ। ଆଉ ପ୍ରଭୁଙ୍କ ପାଖରେ ଗୋଟିଏ ପ୍ରାର୍ଥନା କରିବି, ଯେହେତୁ ଓଡ଼ିଶାରେ ହେଉଛି ଆଉ ଭାରତବର୍ଷରେ ହେଉଛି, ଭାରତ ଏ ମେଡାଲଟା ରଖୁ, ଏ ଟ୍ରଫି ଭାରତ ଜିତୁ ଆଉ ଭାରତ ପାଖରେ ରହୁ।
ସ୍ୱର୍ଣ୍ଣାଭ ବେଳାଭୂମି ପରେ ଟ୍ରଫି ପହଞ୍ଚିଥିଲା ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ। ଶ୍ରୀନଅର ପାଖରୁ ଟ୍ରଫିକୁ ସ୍ୱାଗତ କରିଥିଲେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଓ ସେବାୟତ ପ୍ରତିନିଧି। ଘୋଡ଼ା ନାଚ, ନାଗା ନୃତ୍ୟ ଓ ମେଢ଼ ନୃତ୍ୟ ସହ ଦେବଦାସୀ ନୃତ୍ୟଶିଳ୍ପୀମାନେ ଟ୍ରଫିକୁ ପାଛୋଟି ନେଇଥିଲେ। ଶ୍ରୀମନ୍ଦିର ସମ୍ମୁଖରେ ଟ୍ରଫିରେ ମହାପ୍ରଭୁଙ୍କ ଲାଗି ଖଣ୍ଡୁଆ ଓ ଲାଗିମାଳ ପ୍ରଦାନ କରାଯାଇ ହକି ଆୟୋଜନର ସଫଳ କାମନା କରିଥିଲେ। ଅରୁଣ ସ୍ତମ୍ଭ ପାଖରେ ବେଦମନ୍ତ୍ର ସହ ହୋଇଥିଲା ପୂଜାର୍ଚ୍ଚନା। କୋଣାର୍କରେ ବି ମିଳୁଛି ବିପୁଳ ସମର୍ଥନ। ଇକୋ ରିଟ୍ରିଟ୍ ପର୍ଯ୍ୟଟକ ଓ ସ୍କୁଲ କଲେଜ ଛାତ୍ରଛାତ୍ରୀ ଟ୍ରଫିକୁ ସ୍ୱାଗତ କରିଥିଲେ।
ନିଶ୍ଚିତ ଭାବରେ ଆମ ସେବାୟତ ଜାତି ମନେ ରଖିବ, କାରଣ ଯେଉଁ ପୁରୀକି ଯେଉଁ ଟ୍ରଫି ଆସିଥିଲା, ସେ ଟ୍ରଫି ଆଜି ସେବାୟତମାନଙ୍କ ଦ୍ୱାରା ମନ୍ଦିରକୁ ଯାଇଥିଲା। ମନ୍ଦିରକୁ ପାର୍ଶ୍ୱରେ ଆମର ରଖାଯାଇଥିଲା ଏବଂ ତା ସହିତ ଆମର ତା ଭିତରୁ ଖଣ୍ଡୁଆ, ମହାଦୀପ ଏବଂ ମାଳ ଇତ୍ୟାଦି ଆସି ଆମର ଟ୍ରଫିକି ପ୍ରଦାନ କରାଯାଇଥିଲା।
ଯେଉଁମାନେ ସବୁ ନ୍ୟାସନାଲ ଲେଭେଲ, ଇଣ୍ଟରନ୍ୟାସନାଲ ମାନେ ପାର୍ଟିସିପେଟ୍ କରିଛନ୍ତି ଏବଂ ଗୋଲ୍ଡ ମେଡାଲ ଆଣିଛନ୍ତି, ତାଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଏବଂ ସେମାନେ ମଧ୍ୟ ଆଜି ଏଇ ଯେଉଁ ଆମ ଟ୍ରଫି ଧରିକି ଆସିଛନ୍ତି ଏବଂ ସେଇଟା ଭାରି ଆମେ ଭାରି ଗୌରବାନ୍ୱିତ ମନେ କରୁଛୁ ଏବଂ ଏହାଦ୍ୱାରା ପ୍ରୋତ୍ସାହନ ବଢ଼ିବ।
ଓଡ଼ିଶା ଦ୍ୱିତୀୟ ଥର ପାଇଁ 2023 ବିଶ୍ୱକପ୍ ପୁରୁଷ ହକି ଆୟୋଜନ କରୁଛି। ହକିର ପ୍ରଚାର ପ୍ରସାର ଓ ଲୋକପ୍ରିୟତା ପାଇଁ ଟ୍ରଫି ବିଭିନ୍ନ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ବୁଲିବା ପରେ ଏବେ ରାଜ୍ୟର 30ଟି ଜିଲ୍ଲା ପରିକ୍ରମା କରୁଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, କୋଣାର୍କରୁ ଦେବାଶିଷ ସିଂହରାୟଣ, ନ୍ୟୁଜ୍ 18 ଓଡ଼ିଆ।